ଆଉ ଦେଖିବା, ଆମର ଡଗର ବର୍ତ୍ତମାନ ରୋଷେଇ ଆସିଛି କେଉଁଠି? ଇଂଲଣ୍ଡ। ବର୍ତ୍ତମାନ ଗରମ ପାଣିର ମ୍ୟାଗି ପକାଉଛି ଡଗର। ଆଜି କରିବ ଆଜି ମ୍ୟାଗି, ଖାଇବେ ସମସ୍ତେ। ଆଜି ସମସ୍ତେ ଆସି ଗାବି ଗାବି ନା କ'ଣ?
ବିରା ପାନ ଟିକେ, ବିରା ପାନ କହୁছে।
ତାର ବର୍ତ୍ତମାନ ଛପର ଉଡ଼ିଯାଇଛି। କାଲି ପବନ ହେଇଥିବାରୁ କିଛି ଚୁଟି ସବୁ ଉଡ଼ିଯାଇଛି ଛପର।
ଆଜି ବର୍ଷା ହେଇଛି, ଟିକେ ଟିକେ କଞ୍ଚେଇଛି।
ତ ଆଗରୁ କେବେ ଶିଖିଥିଲୁ ନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ? ଶିଖିଥିଲୁ?
ଇଂଲଣ୍ଡ।
ଆଉ ବଡ଼ ରୋଷେଇଆଟା ଜଣାପଡ଼ୁଛି ଆଉ।
ବାବା ମତେ ବଡ଼ ରୋଷେଇଆ।
ହଁ, ଆଚ୍ଛା। ଏତେ ପକା ନା କ'ଣ ଖାଇପାରିବନି?
ପିଲା ନା କେନ୍ ଖାଇନି, ମୁଁ ସବୁ ଖାଇଦେବି। ପନିର ବଡ଼ ରୋଷେଇଆ ଗୋଟେ।
ଆଉ ତୋ ଭଳିଆ ନା ଶଳା ଝାଡ଼ା ବାନ୍ତି ରୋଷେଇଆ।
ପନିର।
ପନିକି ଦରକାର ନାହିଁ, ସେ ଖଡ଼ିକାରେ କାଟି ଦଉଛନ୍ତି। ବର୍ତ୍ତମାନ ପିଆଜ କାଟୁଛନ୍ତି।
ପିଆଜଟା ପରିଷ୍କାର କର, କଳା ମଳା ଦେଖାଯାଉଛି। ଉପରେ ଯୋଉଟା କାଢ଼।
ପୋଟଳ ପୁର ଛାଙ୍କିବା।
ସେ ଚାପି ଦେ।
ଆରେ ମଉଳିଯିବ, ତା ପକେଇଲେ ଗୋଳେଇ ଦେ, ସେ ମଉଳିଯିବ।
କଣ ତା ଭିତରେ ରାଗ ଅଛି।
ହଳଦୀ, ହଳଦୀ, ହଳଦୀ ପଡ଼ିବା।
ହଳଦୀ ଅଳ୍ପ ଟିକେ ପକା।
କହିଲେ ହଳଦୀ ପଡ଼େ ନା ସବୁ? କୋଉଥିରେ ହଳଦୀ ପଡ଼େନି।
ଚାଲ। ଥାଉ।
ଦିଦି ଦିଦି ଛାଡ଼ିଦେବି। ଆସିଗଲେ ସବୁ।
ଆମର ମ୍ୟାଗି କମ୍ପ୍ଲିଟ୍। ଡଗର ବର୍ତ୍ତମାନ ନାଳ ବୋହୁଛି, ବୁବୁର ବି ନାଳ ବୋହିଲାଣି, ମୋର ବି ତା ଆସ୍ତେ ଆସ୍ତେ ଟିକେ ଗଡ଼ିଲାଣି। ବର୍ତ୍ତମାନ ମ୍ୟାଗି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଖାଇବେ ଆଗେ କିଏ? ଡଗର।
ଇଂଲଣ୍ଡ ଫେର।
ଦେଖ।
ଭିଡ଼ିଓଟା ବନ୍ଦ କର।
ବର୍ତ୍ତମାନ ଆଉ ଚଟାଚଟି ଚାଲିବ। ପୁରା ଜୀବନ ଚାଟି ପୁରା ସଫା କରିଦେବେ, ଯେମିତି ମାଜିତେ ପଡ଼ିବନି ହେଲା, ଯେମିତି ମାଜିତେ ପଡ଼ିବନି। ଦେଖା ଟିକେ, ଦେଖା କେମିତି ଦେଖା, ସଫା ହେଇଗଲା।
ସଫା।
No, no, no,
ଦେଖି ଆସୁଛି, ଦାନ୍ତ ଘଷି ପଡ଼ିବ। ଦେଖିଆ କାହାର ସଫା ହେଲା ପୁରା। ଦେଖିଆ ଦେଖିଆ କାହାର ସଫା ହଉଛି ଆଗେ। ବାସ୍, ଆଉ ସଫା ହେବ ନା, ଧୋଇତେ ପଡ଼ିବନି ଟୋଟାଲି, ପୁରା ସଫା। ଦେଖା ତୋର କେତେ ସଫା ହେଲା। ଦେଖା। ବର୍ତ୍ତମାନ ଡଗର ଜଲ୍ଦି କର, ଶୋଇଲା ଦେଖା। ବାସ୍, ଡଗର ପୁରା ସଫା।
ମୁଁ ଜିତି।